ସାଙ୍ଗମାନେ, ଦେଖ, ଆମେ ଏଇଠି ଆସିଥିଲୁ ମୟୁରଭଞ୍ଜ ପାଉଁଶିଆ ଭୀମ ମେଳା। ଆମେ ତ ବହୁତ ଦୂରରେ ରହିଥିଲୁ, ଆସି ହେଲାନି ବୁଲିବାକୁ ଦିନରେ କେତେବେଳେ। ଆଉ ଏବେ ଆମର ଟାଇମ୍ ଆଜି ସିଫ୍ଟିଂ ନା, ସେଥିପାଇଁ ଆମେ ଟିକେ ଏବେ ଆସିଲୁ ଦେଖିବା ପାଇଁ। ଦେଖ, ଏଇଠି ଭୀମଙ୍କର ମୂର୍ତ୍ତି ହେଇଛି, ମାଟିରେ ହେଇଛି, କଲର୍ ହେଇଛି, କିନ୍ତୁ ଇଏ କେତେ ଫୁଟ କହିଲ? ହାଁ, କେତେ ଫୁଟର ଭୀମ? 20 ଫୁଟର ଭୀମ ହେଇଛନ୍ତି। ଏଇ ମେଳାଟା ରହିଥ, ମୁଁ ଦେଖାଉଛି, ପଛ କ୍ୟାମେରା କରି ଦେଖାଉଛି। ଏଇ ମେଳାଟା ଭୀମ ମେଳା, ଭୀମ ମେଳା ଇଏ ମାନେ ଏଇ 1978 ମସିହାରୁ ଏ ମେଳା ହେଉଛି ପାଉଁଶିଆ। ମାନେ ଚିନ୍ତା କର, କେତେ ସୁନ୍ଦର ଜାଗା ଏଇଟା। ଆମେ ଯାତ୍ରା ପାଟିରେ ରହିଛୁ ବୋଲି ଆମେ ସବୁଆଡ଼େ ବୁଲିକି ଆମେ ଦେଖିପାରୁଛୁ, ନହେଲେ ଆଉ ଦେଖି ହୁଅନ୍ତା କି? ଆମେ ଦେଖୁଛୁ ଯେହେତୁ, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବାକୁ ଟିକେ ଭଲ ଲାଗୁଛି। ତାପରେ ମୁଁ ବି ଏଇଠି ସବୁ ଭିଡ଼ିଓ କର, ଏଇଠି ସବୁ ଯେଉଁ ସେଲ୍ଫି ନିଅନ୍ତି, ଏଇଟା ହେଲା ସେଲ୍ଫି ଇଏଟା। ଦୋକାନ ଫୋକାନ ବସିଥିଲେ ଆମେ ଆସିଥିଲେ ହେଇଥାନ୍ତା। ମୁଁ ଆଉ ଦିନରେ ଟାଇମ୍ ହେଲାନି ଆସିବା ପାଇଁ, ଆଉ କ'ଣ କରିବି, ଏବେ ଆସିଛି। ଆଉ ଏଠି ତାଙ୍କର ମିଟିଂ ହେଉଛି ବସିକି ସବୁ, ଯେଉଁ କମିଟିରେ ମିଟିଂ ହୁଏ। ଆଉ ସକାଳୁ ସକାଳୁ ଖାଲି ଆଡ଼ୁ ସାଡ଼ୁ ଦେଖିବା କଥା ଆଉ ନା କ'ଣ କହୁନ କ'ଣ? ରହିଥା ମୁଁ ଯେତେ ପଇସା ଜୋତାଟା ମାରି ଦେଇଛି ରେ। ଚପଲ ମାରିକି ଦେଲେ ଦାନରେ କିଛି ମୂଲ୍ୟ ନାହିଁ ନା। କେତେ ବଡ଼ ଭୀମ ଦେଖୁଛ ନା? ନାଁ ହେଲା ଭୀମ ମେଳା। ଏଠି ହେଲା ମାଆଙ୍କର ଇଏ ବସ୍ ଛାଡ଼ିବ ଆମର। ମୁଁ ଆଉ ବେଶୀ ଟାଇମ୍ ଭିଡ଼ିଓ କରିପାରିବିନି। ଏଠି ଏବେ ପାର୍ବତୀ ପାଟି ଆସିବ 10 ତାରିଖରେ, 10 ତାରିଖରେ ଆସିବ ପାର୍ବତୀ ପାଟି। ଆମେ ଏବେ ଯାତ୍ରା କରିକି ଗଲୁ, ସିଏ ଆସିବ। ଦୋକାନରେ ଆସିଥିଲେ ଭଲ ଲାଗିଥାନ୍ତା। ଇଏ ହେଉଛନ୍ତି ଶ୍ରେଷ୍ଠ ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ, ତାଙ୍କର ହେଇଛି ଏଇଠି ଇଏଟା। ଇଏ ହେଲା ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ। ଏଠି ମହିଷାସୁର ବଧ। ମହିଷାସୁର। ଲକ୍ଷ୍ମଣର ଶକ୍ତି ଭେଦ। ଇଏ କ'ଣ ଗୋଟେ ମରା ହେଇଛି ଲେଖା ହେଇ କ'ଣ, ଶାଳୀ ଭିଣେଇ ପିରତି, ଶାଳୀ ଭିଣେଇ ପିରତି। ଗୋଟେ କମେଡ଼ି, ଆଉ କମେଡ଼ି କରିଛନ୍ତି, ଲୋକମାନେ ଦେଖିକି ହସିବେ ବୋଲି। ଆଉ ଭଲ ଲାଗୁଛି। ଦିନରେ ଆସିଥିଲେ ଭଲ ହେଇଥାନ୍ତା, ଆସିହେଲାନି ଆଉ କ'ଣ କରିବା, ଏମିତି ପଳେଇବା ଆଉ ଏ ଦିନ ଏଇଠି ଟିକେ ଦେଖିକି, ଆଉ ସେ ଭୀମଙ୍କୁ ଦୂରରେ ଦେଖିବା। ତମକୁ ଟିକେ ଆଣି ମୁଣ୍ଡ ଦେଖା ପଡ଼ୁନାହିଁ, ଦୂରେଇକି ରହିଲେ ଠିକ୍ ଦିଶିବ। କେତେ ଉଚ୍ଚା!
20 ଫୁଟ ଉଚ୍ଚା। ହଉ ଥାଉ, ମୋର ସେତିକି ଭିଡ଼ିଓ, ମୁଁ ଆଉ ଭିଡ଼ିଓ କରିପାରିବିନି। ସବୁ ଦୋକାନ ଫୋକାନ ବନ୍ଦ, ଦିନରେ ଆସି ହେଲାନି, ରାତିରେ ନା ରାତିରେ ସନ୍ଧ୍ୟାବେଳେ ଆସିଥିଲେ ବଢ଼ିଆ ଲାଗିଥାନ୍ତା, ଦେଖିଥାନ୍ତେ। ସନ୍ଧ୍ୟାବେଳେ ଆସି ହେଲାନି, ଆଉ ସକାଳୁ ଏ ଯାତ୍ରା ସରିଲା ପରେ ଟିକେ ଫ୍ରି ଥିଲା, ଏତିକି ସମୟ ଭିଡ଼ିଓ ଟିକେ କରିଦେଲି। ଆଉ ରହୁଛି, ବାଏ।